ବୁଲିବି ତୋ ସାଥେ। ହାଇ ଗାଇଜ୍, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଏକ୍ଜାମ୍ ପରେ, କାଲି ଏକ୍ଜାମ୍ ପରେ ସାନ କତିକି ଗଲି। ଆଉ ତ ଭିଡ଼ିଓ ତ ହେବା ଅବସ୍ଥାରେ ମୁଁ ନଥିଲି, କାରଣ ମୁଁ ଶୋଇପଡ଼ିଲି। ତାପରେ ଆଉ ଆସିଲିନି କାଲି। ସାନ ବି ଆସିଥାନ୍ତା ଏଠି ଦେଇ ଘରକୁ ସେ ଯିବେ ବୋଲି। ବୋଉ, ସାନ ସେମାନେ ସବୁ ଦେଇ ଘରକୁ ଗଲେ। ମୁଁ ଏବେ ଜଷ୍ଟ ଘରେ ପହଞ୍ଚିଲି। ପହଞ୍ଚିକି ଟିକେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଏବେ ଶାଗ, ଆମର ସଜନା ଶାଗ ଗଛରୁ ପାରିକି ଭାଜୁଥିଲି। ତାପରେ ଟିକେ ତାକୁ ପଖାଳ ଶାଗ ଭଜା କରିକି ମାଆର ମୋର ଖାଇବୁ। ଦେଖନ୍ତୁ, ମା ଏଠି ସଫା କରୁଛି। ଆମେ ବାଛି ଯାଇଲୁ ମାଆର ମୋର, ବୁଢ଼ୀ ସଫା କରୁଛି। ତାପରେ ଏବେ ଖାଇବୁ। ଶାଗଟାରେ ଭାଜି ଦେଇକି ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ, ବୁଢ଼ୀ ତାର ଏବେ ସଫାସଫି କଲାଣି। ବୋଉ ଦେଇ ପଳେଇ ସବୁ।
ସବୁ କଥା କହୁଛି, ମୋବାଇଲରେ ସବୁ ଦେଖାଉଛି ସମସ୍ତିକି ଘର କେଉଁଠି କ'ଣ ହେଉଛି, କ'ଣ କରୁଛି। ସ୍ୱାମୀ ଏଇଆ କରିକି ଆମ ପୁଅ ନଉଛି, ସେ ଏଇଆ କରୁଛି। ସେଇଟା ଦେଖିନୁ।
ମୋ ଭିଡ଼ିଓ 2-3 ହଜାର ଲୋକ ଏବେ ଦେଖିଲେଣି। ଧନ୍ୟବାଦ ସମସ୍ତଙ୍କୁ। ଏବେ ଆମର ଆଳୁ ଟିକେ ଭାଜିଦେବୁ, ପଖାଳ ପାଇଁ ଆଳୁ ଭାଜୁଛି। ଇଆଡ଼େ ଏଠି ଶାଗ ଭଜା ହେବ। ଶାଗ ଭଜା ହେଲା ପରେ ଖାଇବା ଟିକେ ପଖାଳ। ବୋଉ ହେରିକା ଯାଇଛନ୍ତି ତ ଦେଇ ଘରକୁ। ମୁଁ ଏବେ ରୋଷେଇ କରିଛି ଆମ ଘରେ ଶାଗ ଭଜାକୁ ଆଳୁ ଭଜା। ଆଉ ୱା, ଟିକେ ଲାଇଟ୍ ନାହିଁ ବୋଲି ଟିକେ ହଳଦୀ କମ୍ ଦେଖାଯାଉଛି। ଶାଗ ଭଜା, ଆଳୁ ଭଜା ଖାଇବା, ଦେଖିବା। ତୁରନ୍ତ ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ରୁହନ୍ତୁ। ଆଜି ବହୁତ ଦିନ ପରେ ଘରେ ଖିଆ ହେବ ପଖାଳ, ପୁରା ଦେଶୀ ଚାଉଳ। ଏଠି ଆମ ଶାଗ ଭଜା, ଆଳୁ ଭଜା, ମିକ୍ସଚର। ମିକ୍ସଚର ଟିକେ ନରମି ଯାଇଛି, ଚଳିବ। ପଖାଳ, ଶାଗ ଭଜା, ଆଳୁ ଭଜା, ମିକ୍ସଚର। ବବାଲ। ମନ ଶାନ୍ତି ଖାଇବା। ମୁଁ ଦେଇଥିଲେ ଭାତ ଦେଇଥାନ୍ତେ, ଖାଇଥାନ୍ତି ତ ମୁଁ ଦେଇନା ପାଇଁ ଆଉ ଏକା। ଆଜି ଠାକୁର ଆମର କଲର ଦିଆ ହଉଛନ୍ତି। କାଲି ଠାକୁର ପୂଜା ବା। ହଁ, କାଲି ବା ଶନିବାର। ଆଜି ଶନିବାର ବା।
ଚାଲିଲା ଭିଡିଓ। ଆମ ଭାଲୁକୁଣି ପାଇଁ ତ ଏତେ କପଡ଼ା ଲାଗୁଛି, ଆହୁରି ପୁଣି ଭିଡିଓ କରୁଛୁ।
ହେଇ, ଗୋଟେ ମୁଣ୍ଡ ଗୋଟେ ପାଇଛି ଆଉ। ଲାଇଟ୍ ପଡ଼ିଲା ବେଳକୁ ଭଲ ଦେଖାଯିବ। ଅଧାଡ଼େ ଅଧାଡ଼େ ହେଇଛି ନା, ତ ହେଲା ପରେ ପୁରା ଭଲ ଦେଖା।
ଆମେ କିଣା ଆଣି ଲଗେଇଦବା ଅଣ୍ଟା। ଅଟେ ଦେ ଅଣ୍ଟା ଛାଡ଼ା କିଣା ଆଣି ଲଗେଇଦବା ଦେଖା।
ହଁ, ଦେଇଛି ବା, ତମେ ଲଗେଇବ ନା।
କଣ ଦେଇଛି?
ମୋର କିଣିକି ନାହିଁ ଅଣ୍ଟା ଭାତ ଦେଇଛି, ଲଗେଇ ତାପରେ ଶୁଣିବ କଣ ଶାଢ଼ୀ।
ହଁ।
ତିନା ଯେନେ ଏମିତି କିନଉଛ, ତିନା ସେନିକି ସିନିଏ ପିନ୍ଧନ୍ତୁ ଅଛି ନା ବିନାଶ ଛିନ୍ନ ମିନାସ ଥିନରେ ପିନ୍ଧନ୍ତୁ ହଉଛି ତିନା ଏଇନା କିନଉଛ।
ମତେ ଗୋଟେ ଆସୁନଥିଲା ଭାଷା।
ଏଇ ଭାଷା ଯିଏ କିଏ ଜାଣେ, ମୁଁ ତ ଜାଣିଛି।
ଚାଲିଛି, ହଉନି ବା।
ହଁ, ଚାଲିଛି।
ଏଇଟା ମୋଡ଼ିକି ମାରେ।
ଏତେ ସାପ ମାରିବୁନି।
ସାପଲ ନହେଲେ ଅଠା କେତେ ମାରିବ?
ଅଠା ତ ମାରିଥିଲେ ଯାଇଥାନ୍ତା ନା। ଅଠା ଖାଇ ଦେଇ
ହେଲୋ, ତମେ ଇଏ ଦିଅ, ପିନ୍ ସରିଗଲା।
ଟିକେ ଅଛି।
ରଥର ଖୋଲା ହେଲା ନା ଯୋଉ ରଥ?
କଣ ଆଠାରୁ ଅଠା ଭଲ ହେଇଥାନ୍ତା କି? ମତେ ଲାଗୁନି।
ତୁ ଖାଲି ଖାଇବା।
ମୁହଁ ତ ଦେଖାଯାଉନି, ମୁହଁଟା ଟିକେ ଅନେଇକି ଦେଖ କରୁନୁ।
ନୋ ନିଡ୍।
ସେ ଖାଲି ହାତ ମାରିଛି ସୁନୁଟା, ଆଉ କିଛି ନୁହଁ। ଗୋଟେ ଜାଣୁ ଦାସ ସେ ଗାତ କରି କାନ ଫାନ ସେଠି ଲାଗିବ ନା ଡାମ୍ପ ଏଇ ଘରେ ଅଛି, ଏଇ ଘରେ।
ଦେଖିକି ମୁଁ କହିଲି।
ଏଇ ସତ ମୟୂର ଆଣି ଗୋଟେ
ଏବେ ମୁଁ
ଇଏ ସବୁ ଶାଢୀ ପିନ୍ଧିବ ନା ଏଇ ଶାଢୀ ପିନ୍ଧିଦେବେ?
ନା ନା।
ସେମିତି ସିଏ।
ତାଙ୍କ ପାଇଁ ଡ୍ରେସ୍।
ଭାଲୁକୁଣିର ଆଜି ପୁରା ସୁନା ଫୁନା ଲଗା ଲଗି ହଉଛି, ସୁନା, ହୀରା, ନୀଳା, ମୋତି, ମାଣିକ।
ବାହାର କରିଦିଅ ସବୁ, ଗୋଟେ ଗୋଟେ ସେଟ୍ କରି 210 ଲେଖା ହେଇଛି ହେଲା।
ପାଇବ ବା।
ସିଏ 210, ଆମେ 210 ଟଙ୍କା ନେଲେ।
ହାତରେ ଲଗାଯିବ। ହଁ, ସେଇଟା ସେମିତି ଲଗାନ୍ତି।
ତାହେଲେ ଏଇଟାକୁ ଅଧାରୁ କାଟିଦିଅ।
ଦେଖ ନା, ଆମେ ବାଛି
ସେଟା ବ୍ୟାକ୍ ସାଇଡ୍ ଲଗା ହବ। ଏବେ ଫାଇନାଲି ଆମର ପୁରା ପ୍ରିପାରେସନ୍ ସରିଯାଇଛି। ଆମ ପୁରା ତାଙ୍କ ମୁକୁଟ ଫୁକୁଟ ସବୁ ପିନ୍ଧେଇଛନ୍ତି। ଆଉ ତାଙ୍କ ଚୁଟି ଦେଖୁଛନ୍ତି କେତେ, କ'ଣ ଏଇଟା କେମିତିଆ ଚୁଟି, ଝାମ୍ପୁରା ଚୁଟି ହେଇଛି। ଆଉ ଏଠି ସବୁ ଆମର ଶାଢ଼ୀ ଫାଢ଼ୀ ପିନ୍ଧିକି ତାଙ୍କ ବର୍ଡରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସରିଯାଇଛି ଏବେ ଖାଲି ଆମର ଏଠି ଆମର ଝିଅମାନେ ସବୁ କ'ଣ ବାହାର କଲେଣି ଫୁଲ ଫୁଲ, ମାନେ ଏ ବର୍ଷ ପୁରା ଡେକୋରେସନ୍ ପାଇଁ ସବୁ ବାହାରିଛି। ଏଇଟା ବି ଆମ ଉପରେ ଲାଗିବ ଆମ।
ଓ, ଏଇ ଡବା ତା ଦେହରେ ଅଛି।
ୱାହ! କାଲି ଆମର ପୁରା ଆମର କାଲି ପୂଜା, ଆମର କାଲି ରବିବାର ପୂଜା। ଦେଖନ୍ତୁ ତାଙ୍କ ସିଲ୍କି ସିଲ୍କି ହେୟାର। ଏଠି ତା ମଥାମଣି ପିନ୍ଧୁଛନ୍ତି, ଦେଖୁଛନ୍ତି ମଥାମଣି, ସୁନାର ମଥାମଣି, 1 ଗ୍ରାମ ଗୋଲ୍ଡ ପିନ୍ଧୁଛନ୍ତି ଆମର ଭାଲୁକୁଣି।
ଆଉ ଟିକେ ଲମ୍ବେଇକି କେହି ପାରିବେନି, ମୁଁ ପାରିବି।
ଇଏ ଗୋଟେ ସଖୀ, ତା ମୁହଁ ଲାଜ ନାହିଁ।
ଜାଣିଛି।
ତୁ ବା ପିନ୍ଧେଇ ଆଉ।
ହେଲୋ।
ତୁ ପିନ୍ଧେଇ ଦବୁ। ଆଉ ତୁ ଲମ୍ବେଇ ଦଉଛୁ।
ଏଇଟା କିଏ ଲଗେଇଛି?
ଲଗାନ୍ତି।
ବୁଲିବି ତୋ ସାଥେ।
କାଇଁ ଠାକୁର ମୁଣ୍ଡରେ କୋଉଠି ଲାଗିଛି?
ଆର ବର୍ଷ ଲାଗିଛି, ସାଇତିକି ରଖିଦେ, ଏ ବର୍ଷ ଲଗେଇବୁ।
ସେ ତଳୁ ଗଳେଇ ଦଉନ, ତଳୁ ଗଳେଇ ଦିଅ ତାକୁ। ଏ ବେକ ଅଧିକ ଗଳେଇ ଦିଅ, ବଢିଆ ଦେଖାଯିବ। ନା ନା, ଏଇଠି ସୁନ୍ଦର ଦେଖାଯିବ ନା, ଏଠି ମସ୍ତ ଲାଗୁଛି।
ତୁ ଦେଖିବି ନଷ୍ଟ ଛାଡ଼ିବ କାହିଁ କହିଲୁ? ପଇସା ପଠେଇବା ନା ଫେର ଦେଖିଲେ ଏବେ।
ଟିକେ ନଷ୍ଟ ରୁହ।